ଆଜିର ଖବର, ଚାକିରି ଚାଲିଗଲେ ବି ଚିନ୍ତା କରନ୍ତୁନି, 2 ବର୍ଷ ଯାଏଁ ସିଧା ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଦେବେ ସରକାର, ଯାହାକି ପ୍ରମେୟ ନ୍ୟୁଜ୍ରେ ପ୍ରକାଶିତ ହେଇଛି, ଆପଣମାନେ ଦେଖିପାରୁଥିବେ। ଚାକିରି ଚାଲିଗଲେ ବି ଚିନ୍ତା କରନ୍ତୁନି, 2 ବର୍ଷ ଯାଏଁ ସିଧା ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଦେବେ ସରକାର। ଜାଣନ୍ତୁ କିଭଳି ଆପଣ ଏହାକୁ ଆବେଦନ କରିପାରିବେ। ଲକଡାଉନ୍ କାରଣରୁ କାମ ନ ପାଇ ବେକାରୀ ବସିଥିବା ଲୋକେ ଏବେ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଯଦି କରୋନା ସଙ୍କଟରେ ଆପଣଙ୍କର ନିଜର ଚାକିରି ହରାଇ ବସିଛନ୍ତି, ତ ଏବେଠାରୁ 2 ବର୍ଷ ଯାଏଁ କିଛି ଅସୁବିଧା ହେବ ନାହିଁ। ଆପଣଙ୍କୁ କେନ୍ଦ୍ର ସରକାର ପୁରା 2 ବର୍ଷ ଯାଏଁ ଟଙ୍କା ଦେବେ। ବାସ୍ତବିକ କଥା ହେଲା, କର୍ମଚାରୀ ରାଜ୍ୟ ବୀମା ନିଗମ ଅର୍ଥାତ୍ ESIC Atal ବୀମିତ ବ୍ୟକ୍ତି କଲ୍ୟାଣ ଯୋଜନା ଅନୁସାରେ ଚାକିରି ଚାଲିଯାଇଥିବା ବ୍ୟକ୍ତିମାନଙ୍କ ପାଇଁ ଏକ ସହାୟତା ଘୋଷଣା କରିଛନ୍ତି। ସେମାନଙ୍କର ଫାଇନାନ୍ସିଆଲ ସାହାଯ୍ୟ କରିବାର ଘୋଷଣା କରାଯାଇଛି ଏହି ଯୋଜନା ମାଧ୍ୟମରେ। ନିଜେ ESIC ଏହି ବିଷୟରେ ଟ୍ୱିଟ୍ କରି ସୂଚନା ଦେଇଛି। ରୋଜଗାରର ସମସ୍ୟା ଯୋଗୁଁ ସ୍ଥାୟୀ ସମାଧାନ ପାଇଁ 24 ମାସ ଯାଏଁ ନଗଦ ରାଶି ଦିଆଯିବ। ଅର୍ଥାତ୍ ଅଟଳ ବୀମିତ ବ୍ୟକ୍ତି କଲ୍ୟାଣ ଯୋଜନା ଅନୁସାରେ ଆପଣଙ୍କର ଚାକିରି ଗଲା ପରେ ସରକାର ଆର୍ଥିକ ସାହାଯ୍ୟ କରିବେ। ଏହାର ଲାଭ କେମିତି ଉଠାଇବେ ଜାଣନ୍ତୁ। କରୋନା ସଙ୍କଟ ସମୟରେ ଅନେକ ଚାକିରିରେ ସମସ୍ୟା ସୃଷ୍ଟି ହେଇଛି। ଏଣୁ ଆର୍ଥିକ ସୁବିଧା ପାଇଁ ଆପଣ ESIC Atal ବୀମିତ ବ୍ୟକ୍ତି କଲ୍ୟାଣ ଯୋଜନା ପାଇଁ ରେଜିଷ୍ଟ୍ରେସନ କରିବାକୁ ହେବ। ଆପଣ ESICର ୱେବସାଇଟକୁ ଯାଇ ଅଟଳ ବୀମିତ ବ୍ୟକ୍ତି କଲ୍ୟାଣ ଯୋଜନାର ଫର୍ମ ଡାଉନଲୋଡ଼ କରିବେ। ଏହାର ଲିଙ୍କ ମଧ୍ୟ ଆମେ ଆମର ହ୍ୱାଟ୍ସଆପ୍ ଗ୍ରୁପରେ ଦେଇଦେଇଛୁ। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଆମ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହେଇନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ ଅଛି, ସେଠି କ୍ଲିକ୍ କରିକି ଆମ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ। ଏହାର ଫର୍ମ ମଧ୍ୟ ଆମେ ସେଇ ହ୍ୱାଟ୍ସଆପ୍ ଗ୍ରୁପରେ ପ୍ରୋଭାଇଡ଼ କରିନେବୁ। ଫର୍ମ ଡାଉନଲୋଡ଼ କରିବା ପରେ କ'ଣ କରିବେ ଜାଣନ୍ତୁ। ଏହି ଫର୍ମକୁ ଭରି ଆପଣଙ୍କୁ ESIC କୌଣସି ଶାଖା, ପାଖ ଶାଖା, ନିକଟସ୍ଥ ଶାଖାକୁ ଯିବାକୁ ପଡ଼ିବ। ଫର୍ମ ସହ 20 ଟଙ୍କାର ନନ୍ ଜୁଡ଼ିସିଆଲ ଷ୍ଟାମ୍ପ ପେପର, ନୋଟାରୀରୁ ଆଫିଡେଭିଟ୍ ମଧ୍ୟ ଦେବାକୁ ହେବ। ଏଥିରେ AB1 ଠାରୁ ନେଇ AB4 form ଜମା କରାଯିବ। ଅଟଳ ବିନୀତ ବ୍ୟକ୍ତି କଲ୍ୟାଣ ଯୋଜନାରେ ଆବେଦନ କରିବା ପାଇଁ ମୋଦି ସରକାର ଖୁବ୍ ଶୀଘ୍ର ଅନଲାଇନ୍ ସୁବିଧା ଆରମ୍ଭ କରିବାକୁ ଯାଉଛନ୍ତି। ଅଧିକ ସୂଚନା ପାଇଁ ଆପଣ ESICର ଅଫିସିଆଲ ୱେବସାଇଟ୍ www.esic.nic.inକୁ ଭିଜିଟ୍ କରିପାରିବେ। ଏହି ଫର୍ମ ଅନଲାଇନରେ କିଛି ଦିନ ପରେ ଆବେଦନ କରିବାକୁ ଯାଉଛି, ଅନଲାଇନ୍ ୱେବସାଇଟ୍ ଆସିବାକୁ ଯାଉଛି। ସେ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେବେ ଏହାର ଅନଲାଇନ୍ ଆସିବ, ଆମେ ଲାଇଭ୍ ସହିତ କିଭଳି ଅନଲାଇନରେ ଆବେଦନ କରିବେ ତାହା ମଧ୍ୟ ପ୍ରୋଭାଇଡ଼ କରିବୁ। ଏହା ଥିଲା ଅଫଲାଇନରେ କିଭଳି ଆବେଦନ କରିପାରିବେ। ଚାକିରି ଯଦି ଆପଣଙ୍କର ଲକଡାଉନ୍ ସମୟରେ ଚାକିରି ଚାଲିଯାଉଛି, ଆପଣ 2 ବର୍ଷ ପର୍ଯ୍ୟନ୍ତ ଘରେ ବସି ପାଇପାରିବେ ଟଙ୍କା। ସୋ ଏହା ଥିଲା ଆଜିର ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। Thank you for watching this video.